ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। Welcome back to our Mickey Bapi Diaries. ଚାଲନ୍ତୁ ଆଜି ବନାଇବା ସବୁଠୁ ସହଜ ଦହି ବାଇଗଣ। ପ୍ରଥମେ ବାଇଗଣଟିକୁ ଏଇଭଳି ଗୋଲ ଗୋଲ କରି କାଟି ନେବା। ଏବେ କାଟିଥିବା ବାଇଗଣକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ସୋରିଷ ତେଲ ଦେଇ ଭଲ ଭାବେ ଏହିପରି ସ୍ପ୍ରେଡ଼୍ କରିନେବା। ଗୋଟେ ପ୍ୟାନ୍ରେ ତେଲ ଗରମ କରି ବାଇଗଣକୁ ଭାଜି ନେବା। ବାଇଗଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଗୋଟେ ପାତ୍ରରେ କିଛି ଦହି ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ଭାଜି ରଖିଥିବା ବାଇଗଣକୁ ଦହିରେ ପକାଇ କିଛି ସମୟ ଛାଡ଼ିଦେବା। ଏବେ ତଡ଼କା ପାଇଁ ପ୍ୟାନ୍ରେ ଅଳ୍ପ ତେଲ ନେବା। ସେଥିରେ 2ଟି ଶୁଖିଲା ଲଙ୍କା, ଜିରା, ସୋରିଷ ଓ ଭୃସଙ୍ଗ ପତ୍ର ପକାଇ ଫ୍ରାଏ କରିନେବା। ତାପରେ ଛୋଟ ଛୋଟ କଟା ହୋଇଥିବା ପିଆଜ ଆଡ଼୍ କରି କିଛି ସମୟ ଭାଜି ନେବା। ଶେଷରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇ ରଖାଯାଇଥିବା ଦହି ବାଇଗଣରେ ତଡ଼କା ଲଗାଇବା। ବାସ୍, ଏବେ ବନିଗଲା ଆମ ସବୁଠୁ ସହଜ ଦହି ବାଇଗଣ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ରେସିପିରେ। ରହୁଛି, ନମସ୍କାର।